ଆମ ଗାଁ ବେଶୀ ଅବସ୍ଥା, ଆଉ ଆମକୁ ପାଣି ବି ମିଳୁନି। ଆଉ ଆମେ ବେଶୀ ଦୂର ପାଣି ଆଣିବାକୁ ଆସୁଛୁ। ଆମ ଗାଁ ବେଶୀ କଷ୍ଟ ହେଉଛି ପାଣି ଆଣିବାକୁ।
ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ ଜାରି ରହିଛି ସଂଘର୍ଷ। ଯୋଜନା ପରେ ଯୋଜନା ତ କରିଚାଲିଛନ୍ତି ସରକାର, କିନ୍ତୁ ଏଭଳି ଦୃଶ୍ୟ ଦେଖିଲା ପରେ ଯୋଜନା ଉପରକୁ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଲ ପଞ୍ଚାୟତର ରାଙ୍ଗିଣୀଗୁଡ଼ା ଗ୍ରାମରେ। ଏହି ଗାଁରେ ପିଇବା ପାଣିର ଘୋର ସମସ୍ୟା। ଗାଁରେ ତିନୋଟି ନଳକୂଅ ରହିଛି ସତ, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂଅରୁ ଗୋଳିଆ ପାଣି ବାହାରୁଛି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ, ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ 1 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଅତିକ୍ରମ କରି ଚୁଆରୁ ପାଣି ଆଣି ସେହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ବି ହେଉଛନ୍ତି। ଏହି ରାଙ୍ଗିଣୀଗୁଡ଼ା ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଅପରପଟେ ପ୍ରଶାସନ ପକ୍ଷରୁ ନଳକୂପ ମରାମତି ଓ ପିଇବା ପାଣିର ସୁବିଧା କରାଯାଉ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସୁମିତ୍ରା କିଲା, ରାଙ୍ଗିଣୀଗୁଡ଼ା। ଆମ ଗାଁ ବେଶୀ ଅବସ୍ଥା, ଆଉ ଆମକୁ ପାଣି ବି ମିଳୁନି। ଆଉ ଆମେ ବେଶୀ ଦୂର ପାଣି ଆଣିବାକୁ ଆସୁଛୁ। ଆମ ଗାଁ ବେଶୀ କଷ୍ଟ ହେଉଛି ପାଣି ଆଣିବାକୁ। ଚୁଆ ପାଣି ଲଗେଇ ନେଉଛୁ।
ସିରମା କିଲୋ ରାଣୀଗୁଡ଼ା ବରେ ଚାରିଟା ବରେ ପାଇଁ ନସିଗଲା। ନସିଗଲାର ପାଇଁ ବାବୁ ବେଶୀ ଇନସ୍ତା ଅବସ୍ଥା, ପିଲା ଜିଲ୍ଲା ସଙ୍ଗେ ବେଶୀ ଅବସ୍ଥା। 3ଟା କିଲୋମିଟର ଲଗେ ଆମେ ପାଣି ଶୁଆ ଆଇଲୁନି। ପିଲା ଜିଲ୍ଲା ସଙ୍ଗେ କଣ୍ଟା କାନ୍ଦା ବୋବା ହୋଇ ବେଶୀ ଅବସ୍ଥା।
ମୋର ନାଁ ସମା କିଲ, ରାଙ୍ଗନୀଗୁଡ଼ା। ଆମ ଗାଁରେ ଚାରିଟା ଟ୍ୟୁବୱେଲ୍ ଅଛି, ହେଲେ ଗୋଟେ ଖରାପ, ତିନିଟା ଯାକ ଖରାପ ହେଇଯାଇଛି। ଗୋଟେରେ ପାଣି ବାହାରୁଛି, ଅଳ୍ପ ଅଳ୍ପ ଖଣ୍ଡେ ବାହାରୁଛି। ତେଣୁକରି ଆମେ 1 କିଲୋମିଟର ଗୋଟେ ଶୁଆ ପାଣିରେ ଆମେ ପିଉଛୁ। ବ୍ଲକ ବାଲାକୁ କହିଲେ ବି ଶୁଣୁନାହାନ୍ତି କି ଆମର ଏ ପଞ୍ଚାୟତ ବାଲାକୁ କହିଲେ ବି କେହି ଶୁଣୁନାହାନ୍ତି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ପାଣି ଆଣି ପାଣି ଆଣି କରି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।